ଖ ଶ୍ରେଣୀ ଗଡ଼ଜାତ ରାଏଜ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ ପୀଠର ଇତିହାସ ବହୁତ ପୁରୁଣା। ଯନ୍ତ୍ର ମନ୍ତ୍ର ତନ୍ତ୍ର ଅଘୋରୀ ମନ୍ତ୍ରେ ମା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ରାଜରାଜେଶ୍ୱରୀ ଭାବେ ପୂଜା ପାଏସନ୍। କିମ୍ବଦନ୍ତୀ ହିସାବରେ ବୀର ପରଶୁରାମ ମା ରେଣୁକାକେ ମା ସୁରେଶ୍ୱରୀ ନାଁରେ ପୂଜା ଆରମ୍ଭ କରିଥିଲେ। ଇ ଗୁଡ଼ିକେ ରାଜା ଅଚଲ ସିଂଦେଓ ବନାବାର ଆରମ୍ଭ କଲେ ଆଉ ରାଜା ବୀରମିତ୍ର ସିଂଦେଓ ଶେଷ କରିଥିଲେ। ଗୁଡ଼ିର ମୁଖଦ୍ୱାର ପୂର୍ବ ଦିଗକେ ହେଇଛେ, ହେଲେ ମା ଉତ୍ତର ଦିଗକେ ମୁହଁ କରିଛନ୍। ମାନ୍ନେ ସକାଲୁ ଗୁଡ଼, ବେଲାରେ ଖିଚଡ଼ି, ଝୁରି ପୁର୍ଗା ଭୋଗ ଲାଗ୍ସି ଆଉ ପସନ୍ଦ ଭୋଗ ହେଲା ମୁଢ଼ି ଲଡୁ। ମାର ଗୁଡ଼ି ପାଖେ ମହାଦେବ, ଯମଜ ଲିଙ୍ଗରେ ଅମ୍ବେଶ୍ୱର, ଜମ୍ବେଶ୍ୱର ବି ପୂଜା ପାଏସନ୍। ଆଗର ଯଜ୍ଞକୁଣ୍ଡକେ ଏବେ ଖୋଲଗାଡ଼ ଭାବେ ପୂଜା କରସନ୍ ଆଉ ଇନର ମାଏଟ୍ରେ ମହାବଲି ଯାତ୍ରା ହେସି।
ଜୟ ମା ସୁରେଶ୍ୱରୀ।